Friends, welcome back to our new video. ତ ସୁଭଦ୍ରା ଯୋଜନା ଯେନ୍ଟା ଆପଣଙ୍କର ରହିଛି, ଘରେ ଘରେ ସୁଭଦ୍ରା ଯୋଜନା ବୋଲି ଆମର ଯେନ୍ କେନ୍ଦ୍ରୀୟ ମନ୍ତ୍ରୀ କହିଥିଲେ, ସେଟା ସବକର୍ ଆକାଉଣ୍ଟକେ ପଇସା ମିଲବାକେ ଲାଗଲାନେ। ଅଧିକାଂଶ ଲୋକମାନଙ୍କରଟା ପଇସା ପଡ଼ି ସାରିଲାନେ, ଅଧିକାଂଶ ଲୋକମାନଙ୍କରଟା ନେଇ ବି ପଡ଼ବାର୍। ବାକି ଯେନ୍ ଆପଣଙ୍କର ଫାର୍ଷ୍ଟ କିସ୍ତିର ସେକେଣ୍ଡ ଟାଇମ୍ ପଇସା ପଡ଼ବାକେ ଯାଉଛି, ଯେନ୍ଟାକି 9 ତାରିଖ ପଡ଼ବା ବୋଲି ଘୋଷଣା କରୁଛନ୍। ଠିକ୍ ଅଛେ, 9 ତାରିଖ ପଡ଼ବା ବୋଲି ଆମର ଯେନ୍ କେନ୍ଦ୍ରୀୟ, ସରି, ମୁଖ୍ୟମନ୍ତ୍ରୀ ରହିଛନ୍, ମୁଖ୍ୟମନ୍ତ୍ରୀ ତ ନେଇ, ସବୁଆଡ଼େ ଚର୍ଚ୍ଚା ଚାଲିଛି। ପ୍ରଭାତୀ ପରିଡ଼ା ବି କହୁଛନ୍ କି 9 ତାରିଖ ଏଖା ପଇସା ପଡ଼ବା। ଆମର ଯେନ୍ ଉପମୁଖ୍ୟମନ୍ତ୍ରୀ ଅଛନ୍ ପ୍ରଭାତୀ ପରିଡ଼ା, କହୁଛନ୍ ଯେ 9 ତାରିଖ ପଇସା ପଡ଼ବା। ଠିକ୍ ଅଛେ। ଆଉ 9 ତାରିଖ ପଇସା ପଡ଼ବା କି ନାଇଁ, ଆପଣ କେନ୍ତା କିନା ଜାନବେ? ଆପଣଙ୍କର ଯେନ୍ ମୋବାଇଲ ଆକାଉଣ୍ଟ ଯେନ୍ ଲିଙ୍କ କରିଛନ୍, ସେନେକେ କାଲି ମେସେଜ୍ ଆସ୍ବା ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ କାଲି 1 ଟଙ୍କା ପଠାଯିବା। ଓକେ, ଏଇଟା ଯେନ୍ ଅପଡ଼େଟ୍ ଆସିଛେ, କହୁଛନ୍ 9 ତାରିଖ ଯେନ୍ ଯାର୍ମାନଙ୍କର ପଇସା ପଡ଼ବା, କାଲି 1 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଠାଯିବା। କେନ୍ କହିଛନ୍ ନା ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୋଲି କହିଛନ୍। ଠିକ୍ ଅଛି। ଆଉ ନେଇ ପଡ଼ଲେ ଆପଣ ଟେନସନ୍ ନେଇ ନଉନ୍ ବୋଲି ବି କହିଛନ୍ କି ନେଇ ଯାର୍ 1 ଟଙ୍କା ନେଇ ପଡ଼ବାର୍, ସେମାନେ ଆର୍ ପଇସା ନେଇ ପାହାନେ, ହେନ୍ତି ବି କିଛି ନେଇ କହିବାର୍। ଯେନ୍ମାନଙ୍କର 1 ଟଙ୍କା ନେଇ ବି ପଡ଼ବାର୍, ସେମାନେ ବି ଟେନସନ୍ ନେଇ ନିଅ, ତମରଟା ବି ପଡ଼ବା ବୋଲି କହିଛନ୍। ଆଉ ଗୋଟେ କଥା କହିଛନ୍ ଯେ ଯେତେ ଦିନ ତକ୍ ସବୁ ଲୋକକେ ପଇସା ନେଇ ମିଲବା, ରେଜିଷ୍ଟ୍ରେସନ୍ ଚାଲିଥିବା ବୋଲି କହିଛନ୍ ଆମର ପ୍ରଭାତୀ ପରିଡ଼ା ମ୍ୟାମ୍। ଠିକ୍ ଅଛେ। ଆଉ କାହାକେ ଡରବାର୍ ଲାଗି ବି, ଭୟଭୀତ ହେବାର୍ ଲାଗି ବି ନେଇ କହିବାର୍ ଯେ ଆପଣଙ୍କର ପଇସା ନେଇ ମିଲେ ନା, ଇଟା ସେଟା ବି ନେଇ କହିବାର୍। ବାକି ଯେନ୍ମାନେ ବି କରିଛ ରେଜିଷ୍ଟ୍ରେସନ୍, ସବକର୍ ପଇସା ମିଲବା ବୋଲି କହିଛନ୍। ଠିକ୍ ଅଛେ। ଆଉ କହିଛନ୍ ଯେ ଡିସେମ୍ବର ତକ୍ ରେଜିଷ୍ଟ୍ରେସନ୍ ଚାଲବା। ହେଲା, ଇଟା ନେଇ ଯେ ଇଟା ଏତ୍କି ହେଇସାରିଲା ପରେ ଆମର ଡାଇରେକ୍ଟ ଷ୍ଟପ୍ ହେଇଯିବା, ଡିସେମ୍ବର ତକ୍ ରେଜିଷ୍ଟ୍ରେସନ୍ ଚାଲବା ବୋଲି କହିଛନ୍। 17, ଆର୍ ଗୋଟେ ବଡ଼ ଅପଡ଼େଟ୍ ବି ଦେଇଛନ୍ ଯେ 17 ତାରିଖ ପରେ ବି ଯେନ୍ମାନେ ଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ କରିଛ, ସେମାନକେ ବି ପଇସା ମିଲବା। ହେଲା, ତ ହେଥିଲାଗି ଡରବାର୍ ନାଇଁ ନା କିଛି। ଆଉ ସେଥିର୍ଲାଗି ଫ୍ରେଣ୍ଡସ୍, ଗୋଟେ ଅପଡ଼େଟ୍ ଦେବାର୍ ଲାଗି ଥିଲା ମୋକେ ଯେନ୍ ଯଦି ଆପଣମାନେ ଡରୁଛ ଆମର ପଇସା ମିଲବା କି ନାଇଁ, କେବେ ମିଲବା, ଆମେ ଷ୍ଟାଟସ୍ କେନ୍ତା ଜାଣିପାରମା, ତ ଆପଣଙ୍କର ଯେନ୍ ଇଥର ଯେନ୍ ରହିଛେ ପ୍ରଥମ ଫାର୍ଷ୍ଟ କିସ୍ତିର ସେକେଣ୍ଡ ଟାଇମ୍ ଯେନ୍ ପଇସା ପଡ଼ବାକେ ଯାଉଛେ, କାଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ 1 ଟଙ୍କା କ୍ରେଡ଼ିଟେଡ଼ ହେବା। ଆପଣଙ୍କର ଯଦି ମେସେଜ୍ ଆସିଲା ପଡ଼ବା, ନାଇଁ ହେଲା ବି ଆପଣକେ ଡରବାର୍ ନାଇଁ ନା, ଆପଣଙ୍କର ପଇସା ପଡ଼ିଯିବା। ହେଲା, ଆଉ ଗୋଟେ କଥା ଯେନ୍ ଏବେ ତକ୍କେ 60 ଲକ୍ଷ ପ୍ଲସ୍ ମହିଳାମାନଙ୍କର ଆକାଉଣ୍ଟକେ ପଇସା ପଡ଼ି ସାରିଲାନେ ଆର୍ ତାଙ୍କର ଟାର୍ଗେଟ୍ ଅଛି ଯେ 1 କୋଟି, ହେଲା, 1 କୋଟି, ପାଖାପାଖି 1 କୋଟି ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଇସା ପଠାମୁ ବୋଲିକିନା କହିଛନ୍। 5-5 ହଜାର କରିକିନା 50,000 ଟଙ୍କା ଆପଣକେ ଦିଆଯିବା। ହେଲା, ତ ଏତ୍କି ଥିଲା ଅପଡ଼େଟ୍ ଫ୍ରେଣ୍ଡସ୍, ହେଟା କହିବାର ଥିଲା। ଆଉ କାଲ୍କେ ଦେଖ୍ମା, କାଲ୍କେ ଭେଟା ହେମା। ଆଉ କାଣା କାହାର ଲାଗି ପଡ଼ଲା, କାହାର ଆକାଉଣ୍ଟରେ ପଡ଼ଲା, ନାଇଁ ପଡ଼ଲା, ସବୁ ଅପଡ଼େଟ୍ ମୁଇଁ ଦେଇଦେମି। ତ ଏଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଥାଉନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିଥାଉନ୍। ଆମର ଚ୍ୟାନେଲ୍ରେ ନୂଆ ଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍। ଆପଣଙ୍କର ସାଙ୍ଗସାଥି ମାନେ ଯେନ୍ମାନେ ଡରୁଛନ୍ ଆଉ ସେମାନକେ ନେଇ ଡରବାର୍ ଲାଗି କହ ଆର୍ ଏ ଭିଡ଼ିଓ ସେୟାର କରିଦିଅ। ଠିକ୍ ଅଛେ। ଦେଖନ୍, ଇନା ଘୋଷଣା ବି କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓ ମାନ୍ୟବର ଉପମନ୍ତ୍ରୀଙ୍କ ଉପ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ଏଇଟା ମାନେ ଦିଆହେଇଛି, ଆବେଦନ ଫର୍ମ ବିତରଣ କାର୍ଯ୍ୟକ୍ରମ ଓଡ଼ିଶା ସମସ୍ତ ଜିଲ୍ଲାରେ ଚାଲୁଅଛି। ଠିକ୍ ଅଛି। ଏଇଟା ଷ୍ଟାର୍ଟ ବୋଲେ ଚାଲିଥିବା, ଡିସେମ୍ବର ତକ୍ ରେଜିଷ୍ଟ୍ରେସନ୍ ଚାଲବା ବୋଲିକିନା ବି କୁହାହେଇছে। ଠିକ୍ ଅଛି। ତ ଆପଣ ବ୍ୟସ୍ତ ନେଇ ହୁଅନ୍ ଫ୍ରେଣ୍ଡସ୍, ଆପଣଙ୍କର ବି ପଇସା ପଡ଼ିଯିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।